ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ଫସିଛନ୍ତି ପ୍ରବାସୀ ଓଡିଆ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 20 ଦିନ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲେ ମଧ୍ୟ ଏବେ ସୁଦ୍ଧା ଘରକୁ ଛଡ଼ାଯାଉନଥିବାରୁ ପ୍ରବାସୀ ଓଡ଼ିଆଙ୍କ ଆକୁଳ ନିବେଦନ, ଆମକୁ ଘରକୁ ଛଡ଼ାଯାଉ। ଗତ 16 ତାରିଖ ଦିନ ହାଇଦ୍ରାବାଦରୁ ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମକୁ ଆସିବା ପାଇଁ 6 ଜଣ ଶ୍ରମିକ ବାଇକ୍ ଯୋଗେ ବାହାରିଥିଲେ। କିନ୍ତୁ ସେମାନଙ୍କୁ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲା ଅଶୋକନଗର ନନ୍ଦୀଗାଁରେ ଅଟକ ରଖାଯାଇଥିଲା। ସେମାନଙ୍କୁ 18 ତାରିଖରୁ କ୍ୱାରେଣ୍ଟାଇନ୍ରେ ରଖାଯାଇ 20 ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଛଡ଼ାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିସହ ଖାଇବା ପିଇବାରେ ବହୁ ଅସୁବିଧା ହେଉଥିବା ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି। ତେବେ ସେମାନଙ୍କୁ ଓଡ଼ିଶା ଫେରାଇ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଲେଶ୍ୱର ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳ ଏବଂ ବଡ଼ପୋଖରୀ ସରପଞ୍ଚଙ୍କୁ ଆକୁଳ ନିବେଦନ କରିଛନ୍ତି।
ଓଡ଼ିଶାବାସୀ ହାଇଦ୍ରାବାଦରେ କାମ କରୁଥିଲୁ। ଲକଡାଉନ ପରେ ଆମକୁ ଯେତିକି ଦିନ କାମ କରିବା ପଇସା ମିଳିଥିଲା, ସେତିକି ଦିନ ଆମେ ଖାଇ ପିଇକି ଆମେ ରୁମରେ ଥିଲେ। ତାପରେ ଆମ ପାଖର ପଇସା ପତ୍ର ସବୁ ସରିଗଲା। ସରିଗଲା ପରେ ଆମ ପାଖର ପଇସା ପତ୍ର ଅଭାବରୁ ଆମେ ଏଠି ଖାଇବା ପିଇବାର ଅସୁବିଧାର ସମ୍ମୁଖୀନ ହେଲୁ। ତାପରେ ଆମର ଏଠିକାର ପ୍ରଶାସନ ଆମକୁ କିଛି ବୁଝିଲାନି, ନା ଖାଇବା ପିଇବାର ବନ୍ଦୋବସ୍ତ କଲା କି କଲା, ରେସନ ଫାସନ ଆମକୁ କିଛି ବି ମିଳିଲାନି। ନ ମିଳିବାରୁ ଆମ ରୁମରେ ଯାହା ବି ପଇସା ପତ୍ର, ଯାହା ଗ୍ୟାସ୍ ଫ୍ୟାସ୍ ଥିଲା, ଆମେ ବିକି ଭାଙ୍ଗିକି, ଆମ ପାଖରେ ତିନିଟା ବାଇକ୍ ଥିଲା, ଆମେ ତିନିଟା ବାଇକ୍ରେ ଓଡ଼ିଶା ଫେରୁଥିଲୁ। ଫେରିଲା ବେଳେ ଆନ୍ଧ୍ରା ବର୍ଡର, ତେଲେଙ୍ଗାନା ବର୍ଡର କ୍ରସ୍ କରିସାରିଲା ପରେ ଆମକୁ ଆନ୍ଧ୍ରରେ ନନ୍ଦିଗାମ, କୃଷ୍ଣା ଡିଷ୍ଟ୍ରିକ୍ଟ, ଅଶୋକନଗର ଠାରେ ଆମକୁ ପୋଲିସ ରୋକିଲା। ରୋକିଲା ପରେ ଆମକୁ ଆଣିକି 14 ଦିନ କ୍ୱାରେଣ୍ଟାଇନରେ ରଖିଲେ। 14 ଦିନ କ୍ୱାରେଣ୍ଟାଇନ୍ ରଖି ସାରିଲା ପରେ, 14 ଦିନ ବିତି ସାରିଲା ପରେ ଆମକୁ ଆଜି 20 ଦିନ ହେଲାଣି କ୍ୱାରେଣ୍ଟାଇନ୍ ସେଣ୍ଟର। ଏପର୍ଯ୍ୟନ୍ତ ପ୍ରଶାସନ ଆମ କଥା କିଛି ବୁଝୁନି ଏଠି।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।